ଦୀର୍ଘ 10 ମାସ ଧରି ଅନଶନରେ ଅନ୍ନଦାତା। ଦାବି ଶୁଣିବା ତ ଦୂରର କଥା, ଗାଡ଼ି ଚଢ଼ାଇ ସେମାନଙ୍କୁ ମାରି ଦିଆଯାଉଛି। ବିଜେପି ସରକାରର ଏ ତାନାଶାହୀ ଶାସନ ଚାଲିବନି। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭଳି ସମସ୍ତ ରାଜ୍ୟର ଲୋକେ ଏନେଇ ଜବାବ ଦେବେ। ରକ୍ତର ଜବାବ ଭୋଟରେ ମିଳିବ। ଏଭଳି ଅପାରଗ ତଥା ଆତଙ୍କ ସୃଷ୍ଟି କରୁଥିବା ଦଳର ଶାସନ ଗାଦିରେ ରହିବାର କୌଣସି ଅଧିକାର ନାହିଁ। ଯେଉଁମାନେ ଚାଷୀଙ୍କ ଜୀବନ ନେଇଛନ୍ତି, ସେମାନଙ୍କୁ ଫାଶୀ ଦିଆଯିବାକୁ ଦାବି କରିଛି କେନ୍ଦ୍ରୀୟ କୃଷକ ମୋର୍ଚ୍ଚା।
ଅଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରୀୟ ଗୃହମନ୍ତ୍ରୀ, ତାଙ୍କ ପୁଅ ଗାଡ଼ି ଚଢ଼େଇ 5 ଜଣ ଚାଷୀଙ୍କୁ ହତ୍ୟା କରିଛନ୍ତି। ତେଣୁ ହତ୍ୟା ବିରୋଧରେ ଯେଉଁ ଚାଷୀମାନେ ହତ୍ୟା ହେଇଛନ୍ତି, ତାଙ୍କରି ବିରୋଧରେ ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ 302 ଦଫା ଲଗେଇକି ତାଙ୍କୁ ଜେଲ୍ ଭରାଯାଉ ଏବଂ ଯେଉଁ ଚାଷୀମାନେ ଏଥିରେ ମାନେ ହତ୍ୟା ହେଇଛନ୍ତି, ମାନେ ଯାହାକୁ ହତ୍ୟା କରାଯାଇଛି, ସେମାନଙ୍କ ପରିବାରକୁ 2 କୋଟି ଟଙ୍କା ଦିଆଯାଉ। ତା ସହିତ ଯେଉଁ 3 କଳା ଆଇନ ଆସିଛି, ସେ ଆଇନକୁ ଜଲ୍ଦି ବାପସ ନେଇ ଚାଷୀମାନଙ୍କ ଜନକଲ୍ୟାଣ ଯଦି ବିଲ୍ ଆସିପାରିବ, ତାପରେ ସରକାର ଚିନ୍ତା କରିବା ଆବଶ୍ୟକ।